ପିସିସି ପରିବର୍ତ୍ତନ କଳିରେ ପୂର୍ଣ୍ଣଚ୍ଛେଦ ପକାଇବାକୁ ଆଜି ଆସୁଛନ୍ତି ଏଆଇସିସିର ପର୍ଯ୍ୟବେକ୍ଷକ। ତିନିଜଣିଆ ପର୍ଯ୍ୟବେକ୍ଷକ 3 ଦିନ ଧରି ପର୍ଯ୍ୟାୟକ୍ରମେ ନେତାଙ୍କ ମତାମତ ନେବେ। 12 ତାରିଖରେ 3 ପର୍ଯ୍ୟବେକ୍ଷକ ପିସିସି ଚେୟାର ପାଇଁ କିଏ ଫିଟ୍ ସେ ସମ୍ପର୍କରେ ପ୍ରଥମେ ଜିଲ୍ଲା ସଭାପତିଙ୍କଠାରୁ ବୁଝିବେ। ସେହିଦିନ ପିସିସି ରାଜ୍ୟ ପଦାଧିକାରୀ ଏବଂ ଛାମୁଆ ସଂଗଠନର ମୁଖିଆମାନଙ୍କୁ ବି ପାଳି କରି ଭେଟିବେ। 13 ତାରିଖରେ ବରିଷ୍ଠ ନେତା, ପୂର୍ବତନ ବିଧାୟକ, ପୂର୍ବତନ ସାଂସଦ, ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିଥିବା ପ୍ରାର୍ଥୀ ଓ ଶେଷରେ 16 ବିଧାୟକ ଏବଂ ଜଣେ ସାଂସଦଙ୍କୁ ସେମାନଙ୍କ ମନ କଥା ପଚାରିବେ। ସେମାନଙ୍କ ପାଖରୁ ମତାମତ ନେବା ପରେ ଅପରାହ୍ନରେ ସମନ୍ୱୟ କମିଟି ବୈଠକରେ ବି ଯୋଗଦେବେ। ଏହି ବୈଠକରେ ପ୍ରଭାରୀ ଓ ସହପ୍ରଭାରୀ ଉପସ୍ଥିତ ରହିବେ।
उधर हमारा टाइम टेबल अनाउंस किया है पीसीसी अध्यक्ष ने, उसके मुताबिक हम सबको मिलेंगे, 3 दिन उधर लगातार रहेंगे। उड़ीसा कितना अच्छा है, राजनीति में क्या क्या करना है वो ऑब्जर्व करेंगे।
ଅନୁଧ୍ୟାନ କରିବେ ରାଜନୈତିକ ପରିସ୍ଥିତି, ଦଳକୁ ଆଗକୁ ବଳିଷ୍ଠ କରିବା ପାଇଁ ଯାହା ପଦକ୍ଷେପ ନେବା କଥା ସେମାନେ ସେ ସଂକ୍ରାନ୍ତ ରିପୋର୍ଟ ଦେବେ।